ଆସ ମନେ ପକାଇବା ଓଡ଼ିଶାର ଦୁଃଖ। 1999 ମସିହାର ମହାବାତ୍ୟା ବହୁ ଓଡ଼ିଆଙ୍କୁ କ୍ଷତି ପହଞ୍ଚାଇଥିଲା। ଏହାପରେ ଓଡ଼ିଶା ବାତ୍ୟା ମୁକାବିଲା ପାଇଁ ସାହସ ଜୁଟାଇଥିଲା। ଫଳସ୍ୱରୂପ ବାତ୍ୟା ଓ ବନ୍ୟାକୁ ସଫଳତା ସହ ମୁକାବିଲା କରିଥିଲା। 2013 ମସିହାର ଫାଇଲିନ୍, 2014 ମସିହାର ହୁଡ଼ହୁଡ଼, 2018ର ତିତିଲି, 2019ର ଫନି ଏବଂ 2020ର ଅମ୍ଫନ ପରି ବାତ୍ୟାର ଓଡ଼ିଶା ସଫଳ ମୁକାବିଲା କରିପାରିଛି। କେବଳ ଏହି କାରଣରୁ ଓଡ଼ିଶାକୁ ବିଶ୍ୱ ଦରବାରରୁ ପ୍ରଶଂସା ମିଳିଛି ଏବଂ ସାରା ବିଶ୍ୱ ପାଇଁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଉଦାହରଣ ପାଲଟିଛି। ଏତେ ସବୁ ବାତ୍ୟା ବନ୍ୟା ପରେ ମଧ୍ୟ ଓଡ଼ିଶା ସୁଦୃଢ଼ ଭାବେ ଛିଡ଼ା ହୋଇପାରିଛି। ନିକଟ ଅତୀତରେ ସରକାରଙ୍କ ଦ୍ୱାରା ଓଡ଼ିଶାକୁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧ ସମ୍ମାନରେ ସମ୍ମାନିତ କରାଯାଇଛି।